ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ଏଇଭଳିଆ ଗୋଟେ ପୃଥିବୀ ଇତିହାସରେ ଗୋଟେ ବିରଳ ଘଟଣା, ଗୋଟେ ୟୁନିକ୍ ଘଟଣା। ଆପଣ ଯଦି ଦେଖିବେ, ପୃଥିବୀରୁ ଆଜି 15ଟା କଣ୍ଟ୍ରିର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିମାନେ ଶୋକବାର୍ତ୍ତା ଦେଇଛନ୍ତି। ତ ସେ ଜାଗାରେ ଆମ ଦେଶର ପ୍ରଧାନମନ୍ତ୍ରୀ ଆସିକି ଦିନ 4ଟା ବେଳେ ତା ପରଦିନ ପହଞ୍ଚିବା, ଇଏ କେଉଁ ବିଚିତ୍ର କଥା? କିଛି ମାନେ କିଛି ବିଚିତ୍ର କଥା ନୁହଁ, ଇଏ ହେଉଛି ସ୍ୱାଭାବିକ କଥା।
ନାଇଁ, ପ୍ରଧାନମନ୍ତ୍ରୀ ତ
ଇଏ ହେଉଛି ଦେଶର ରାଷ୍ଟ୍ର ମୁଖ୍ୟ, ତାଙ୍କ ଦେଶରେ 500ରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି, 1000ରୁ ଅଧିକ ଲୋକ ଇଞ୍ଜୋର୍ଡ ହେଉଛନ୍ତି, ସିଭିୟରଲି ଇଞ୍ଜୋର୍ଡ ହେଇକି ହସ୍ପିଟାଲରେ ଅଛନ୍ତି। ସେଇ ଜାଗାରେ ପ୍ରଧାନମନ୍ତ୍ରୀ ତାଙ୍କ ଦାୟିତ୍ୱ ନିଭେଇବା ପାଇଁ ଦିଲ୍ଲୀରୁ ବାହାନଗା ଆସିବା କିଛି ନୂଆ କଥା ନୁହଁ। ଏଥିରେ ସେ ଜାଗାରେ ଯିଏ ବସିଥାନ୍ତେ, ଯେଉଁ ଦଳର ନେତୃତ୍ୱ ବା ପ୍ରଧାନମନ୍ତ୍ରୀ ସେ ଗାଦିରେ ବସିଥାନ୍ତେ, ସେ ଆସିଥାନ୍ତେ। ଏସବୁ ବିଚିତ୍ର କଥା କ'ଣ ରହିଗଲା? ଏଇଟା ନୂଆ କଥା କ'ଣ?
ନାଇଁ, ଖୁବ୍ କମ ସମୟ ଭିତରେ ଯୋଉ ଦିଲ୍ଲୀରେ ଯୋଉ ଧର ଯୋଉ ସମୀକ୍ଷା କରିବାର ଖୁବ୍ କମ ସମୟ ଭିତରେ ଆସିକରି ଘଟଣାସ୍ଥଳରେ ପହଞ୍ଚିଛନ୍ତି।
କିଛି କମ୍ ସମୟ କଥା ନାହିଁ କିଛି ଆଜ୍ଞା, କମ୍ ସମୟ ନାହିଁ। ସେ ଯେଉଁ ସମୟରେ ଆସିବାର ଥିଲା ଆସିଲେ, ସେ ପ୍ରୋଗ୍ରାମ କରିଥିଲେ, ଆସିଲେ। ଏବଂ ଯଦି ଆସିଲେ, ଆସିକି ଯଦି ସାହାଯ୍ୟ ଲୋକଙ୍କୁ କରିପାରୁଛନ୍ତି, ହସ୍ପିଟାଲ ଯାଇକି ଦେଖିପାରିଛନ୍ତି ଏବଂ ତାଙ୍କର ଦୁଃଖ ଦରଦ ବୁଝିପାରିଛନ୍ତି, ତାହେଲେ ମୁଁ ଭାବୁଛି ତା ଶ୍ରେୟ ହେବ। ଯଦି ଲୋକମାନେ ତାଙ୍କର କମ୍ପେନସେସନ୍ ଯାହା ବର୍ତ୍ତମାନ ଜୀବନ ଯାଇଛି ତା ମିଳିପାରିବନି, ଜୀବନ ପରେ ତାଙ୍କ ପରିବାର ଚଳିବା ପାଇଁ ଯେ ପ୍ରତ୍ୟେକ ଘରରୁ ଯଦି ତା ପୁଅ ଯାଇଥିବ, ତାଙ୍କ ପରିବାରରେ ପରିବାରର ଅନ୍ୟ ସଦସ୍ୟମାନେ ଥିବେ, ଯଦି ବାପ ଯାଇଥିବ ଅନ୍ୟ ସଦସ୍ୟମାନେ ଯାଇଥିବେ, ମା ଯାଇଥିବ ଅନ୍ୟମାନେ ତାଙ୍କର ଆଫେକ୍ଟେଡ଼ ହେବେ ପିଲାମାନେ। ତେଣୁ ସେଇ ଦୃଷ୍ଟିରୁ ଯଦି ପ୍ରଧାନମନ୍ତ୍ରୀ ଆସିଲେ ଏବଂ ଯାହା ପ୍ୟାକେଜ ଅଛି, ଯେଉଁ ସେମାନେ ଯାହା ତାଙ୍କର ପ୍ରାପ୍ୟ ଏବଂ ତାହାଙ୍କ କୁ ଆଶା ଭରସା ଦେଶର 450 କୋଟି ଲୋକଙ୍କର, ସରି, 40,000 କୋଟି ଲୋକଙ୍କର ଯେଉଁ ଉପେକ୍ଷା ଅଛି, ଆପଣଙ୍କର 140 କୋଟି ଲୋକଙ୍କର ଯେଉଁ 140 କୋଟି ଲୋକଙ୍କର ଯେଉଁ ଉପେକ୍ଷା ଅଛି, ଯେଉଁ ଆଶା ରଖିକି ଲୋକମାନେ ଟିଭିକି ଅନେଇକି ବସିଥିଲେ ପ୍ରଧାନମନ୍ତ୍ରୀ ଯିବେ, କ'ଣ ଘୋଷଣା କରିବେ ଏବଂ ଯେଉଁ ଘୋଷଣାରେ ଲୋକମାନେ ସନ୍ତୁଷ୍ଟି ଅଛି କି ନାହିଁ, ସେଥିରେ ସେମାନେ ବେନିଫିଟେଡ଼ ହେବେ କି ନାହିଁ, ଏବଂ ଜୀବନ ଗଲା ପରେ ତାଙ୍କର ପରିବାର ପୋଷଣ ପାଇଁ ଜୀବନ ସାରା ପୁଣି ଯେଉଁ ଜିନିଷ ଛାଡ଼ି ଦେଇଯାଇଛନ୍ତି ସେଇଟା ପୂରଣ ଭରଣ ହେଇପାରିବ କି ନାହିଁ, ସେଇଟା ସମୟର କଥା ଅଛି।
46 କୋଟି, ହଁ।
ଏବଂ ଯାହା କହିକି ଯାଇଛନ୍ତି ତାହା ହେଉଛି କି ନାହିଁ ସେଇଟା ସମୟ କହିବ। ବଟ୍ ଆସିଛନ୍ତି, ଭଲ କରିଛନ୍ତି ଏବଂ ଆସିବା ପାଇଁ ଯେ ତା ପାଇଁ ଯେ ଆଉ କିଛି ଅସୁବିଧା ନଥିଲା ଏବଂ ଆସିଛନ୍ତି, ସେଇଟା ହେଉଛି ସ୍ୱାଭିମାନର ପରିଚୟ। ଆସିକି ପହଞ୍ଚିଛନ୍ତି ଯଦି ଆମେ ତାଙ୍କୁ ସ୍ୱାଗତ କରୁଛୁ, ଭଲ ହେଇଛି ଏବଂ ଲୋକଙ୍କର ଯେଉଁ ସାହାଯ୍ୟ ସହଯୋଗ ମିଳିବା କଥା ସେ ଦେଇକି ଯିବା ଉଚିତ ଏବଂ ଯାହା କହିଯାଇଛନ୍ତି ତାକୁ ଠିକ୍ ସେ ଶୀଘ୍ର ଯୁଦ୍ଧକାଳୀନ ଭିତରେ ଇମର୍ଜେନ୍ସି ଭିତରେ ଇମ୍ପ୍ଲିମେଣ୍ଟ ହେବା ଦରକାର।
ନାଇଁ, ପ୍ରଧାନମନ୍ତ୍ରୀ ତ ନିଜେ କହିଛନ୍ତି ଯେ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କ ପାଇଁ ଯଥା ସମ୍ଭବ ଯାହା ପଦକ୍ଷେପ ନିଆଯିବ, ଯେତେ ଯେଉଁ ପ୍ରକାର ସାହାଯ୍ୟ କରାଯିବ ସେ ତୁରନ୍ତ ତାକୁ କରିବେ। ନିଜେ ବି ଏବେ ବି ଆଲୋଚନା ଚାଲିଛି ଯେ ଡିସ୍କସନ ବିଭିନ୍ନ ଗଣମାଧ୍ୟମରେ ହେଉଛି ଯେ ଘଟଣାସ୍ଥଳରେ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେମିତି ସେମାନଙ୍କୁ ଅଧିକ ସ୍ୱାସ୍ଥ୍ୟ ସେବା ମିଳିପାରିବ, ବିଶେଷ ଅଧିକ ତାଙ୍କୁ ସୁବିଧା ଦିଆଯାଇପାରିବ, ଅଧିକ ତ୍ୱରାନ୍ୱିତ କରାଯାଇପାରିବ। କଥା ହେଇଛନ୍ତି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ।
ଭାଇ, ଇଏ କହି ବାରମ୍ବାର ମୁଁ କହିବାକୁ ଚାହୁଁଛି, ଯଦି ପୃଥିବୀରେ ବିରଳ ଘଟଣା, ଆମ ଦେଶ ପାଇଁ ଇଏ ଗୋଟେ ବି ବିରଳ ଘଟଣା। ଇଏ ଘଟଣା ଦେଶରେ କେବେ ହେଇନଥିଲା। ଯଦି ତା ପାଇଁ ପ୍ରଧାନମନ୍ତ୍ରୀ ଶୋଇବା ଖାଇବା ଏଗୁଡ଼ା ଭୁଲି ଯାଇକି ଆସିବା ଉଚିତ ଭାଇ। ସେଥିରେ ସେ ସମୟ ଅନୁସାରେ ପହଞ୍ଚିଗଲେ, ଜଲ୍ଦି ପହଞ୍ଚିଗଲେ ତାର ମାନେ କିଛି ନାହିଁ। ଏଥିରେ ଲୋକଙ୍କର ଜନଜୀବନ ଜୀବନ ପଳେଇ ଯାଇଛି, ତାଙ୍କ ପରିବାର ଆଜି କାନ୍ଦୁଛି, ଯେଉଁମାନଙ୍କର ପରିବାର ନଷ୍ଟ ହେଇଛି, ଯେଉଁମାନେ ହସ୍ପିଟାଲରେ ଅଛନ୍ତି, ଯାହାଙ୍କର ଜୀବନ ସାରା କ୍ଷତି ହେଇଗଲା। ଆଉ ପ୍ରଧାନମନ୍ତ୍ରୀ ଭୋଟ ପାଇକି ଯାଇକି ସେଠି ପ୍ରଧାନମନ୍ତ୍ରୀ ପ୍ରଧାନ ପଦରେ ଅଛନ୍ତି, ଗାଦିରେ ବସିଛନ୍ତି, ସେ ଆସିଲେ ଦେଲେ ଏବଂ ଯଦି ଟଙ୍କା ଦେଇକି ଯିବେ ବା ଦେଉଛନ୍ତି, ତାଙ୍କ ଘରୁ ଦେଉନାହାନ୍ତି, ତାଙ୍କ ଘର ସମ୍ପତ୍ତି ଦେଉନାହାନ୍ତି କି ତାଙ୍କ ପୈତୃକ ସମ୍ପତ୍ତି ଦେଉନାହାନ୍ତି। ଘରରେ ରିଲିଫ ଫଣ୍ଡ ଯେଉଁ ଅଛି ଦେଶରେ, ରିଲିଫ ଫଣ୍ଡରୁ ସେ ତାଙ୍କୁ କାଢ଼ିକି ଦେବେ। ସେଥିରେ କ'ଣ ନୂଆ କଥା ଅଛି? ଆପଣ ନୂଆ କଥାକୁ ଦେଖନ୍ତୁ, ତାଙ୍କୁ ଆପଣ ସେ ପ୍ରଶ୍ନ ପଚାରନ୍ତୁ ଯେ ଏ ଘଟଣା, ଏଇଭଳିଆ ଘଟଣା ରିଭ୍ୟୁ ବାରମ୍ବାର ଆପଣ ବିଭିନ୍ନ ଜାଗାରେ କରୁଛନ୍ତି ବା ବିଭିନ୍ନ ମନ୍ତ୍ରୀ ଯାଇକି ପ୍ରତ୍ୟେକ ପ୍ରୋଜେକ୍ଟରେ ରିଭ୍ୟୁ ହେଉଛି, ଏଇଠି ଯେଉଁ ରେଲୱେରେ ଏଇଭଳିଆ ବଡ଼ ଆକ୍ସିଡେଣ୍ଟ ହେଲା, ଆ ଉପରେ କ'ଣ ପଦକ୍ଷେପ ନିଆଯାଇଛି ବା ନିଆ ହେବ ବା ରେସ୍କ୍ୟୁ ଅପରେସନକୁ କେତେ ଜଲ୍ଦି ସାରିବେ ଆଉ ତାର ଯୁଦ୍ଧକାଳୀନ ଭିତରେ କେମିତି ଜଲ୍ଦି ସାରିବେ, ଏବଂ ତାପରେ ଯେଉଁ କଥା ରହିଛି ତାକୁ ୟାଙ୍କୁ ଏଠି ଲୋକଙ୍କୁ କେମିତି ଜଷ୍ଟିସ୍ ମିଳିବା ଦରକାର, ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଇକି କଥା ସତ୍ୟତା ପଦାକୁ ଆସିବା ଦରକାର, କାହିଁକି ଘଟଣା ଘଟିଲା।
ନାଇଁ, ପ୍ରଧାନମନ୍ତ୍ରୀ ତ ନିଜେ ମାନୁଛନ୍ତି ଯେ ସେ କହୁଛନ୍ତି ଯେ ଏଇ ଯୋଉ ଦୁର୍ଘଟଣା ଘଟିଲା ଏହା ଏକ ଗୋଟେ ବଡ଼ ଶିକ୍ଷା, ମାନେ ସରକାରଙ୍କ ପାଇଁ ତାଙ୍କ ପାଇଁ ମଧ୍ୟ ଗୋଟେ ଶିକ୍ଷା, କାହିଁକି ନା ଆଗକୁ ବ୍ୟବସ୍ଥା ଯୋଉ ରହିଛି ସେଥିରେ କ'ଣ ତ୍ରୁଟି ରହୁଛି, ତ ଆଉ ବ୍ୟବସ୍ଥାକୁ କିଭଳି ଅଧିକ ବିକଶିତ କରାଯାଇପାରିବ, ଏମିତି ଦୁର୍ଘଟଣା କେମିତି ନ ଘଟିବ। ସେ କହୁଛନ୍ତି ଯେ ଏଥିରୁ ଗୋଟେ ଶିକ୍ଷା ମିଳୁଛି, ଆଗକୁ କେମିତି କ'ଣ ଏଇଟା ନ ହୋଇପାରିବ, ଲୋକଙ୍କର ଅଧିକ ସୁରକ୍ଷା କେମିତି ବଢ଼ାଯାଇପାରିବ, ଏହା ତାଙ୍କୁ ଗୋଟେ ଆହୁରି ଗୋଟେ ସରକାରଙ୍କୁ ଗୋଟେ କାମ କରିବା ପାଇଁ ଗୋଟେ ସୁବିଧା ହେଉଛି। ନିଜେ ତ ପ୍ରଧାନମନ୍ତ୍ରୀ ଏ କଥା ସ୍ୱୀକାର କରିଛନ୍ତି ତାଙ୍କ ବିବୃତ୍ତିରେ।
ଦେଖନ୍ତୁ, ରେଳ ବିଭାଗ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ, ଭାରତ ସରକାରଙ୍କ ଅଧୀନରେ। ରେଳ ପ୍ରଧାନମନ୍ତ୍ରୀ ତାଙ୍କର ମନିଟର କରିବାର, ସେଣ୍ଟ୍ରାଲ ବଡ଼ିକୁ, ଷ୍ଟେଟ୍ ବଡ଼ିକୁ, ତାଙ୍କ ସମସ୍ତ ବଡ଼ିକୁ ମନିଟର କରିବାର ଅଧିକାର ପ୍ରଧାନମନ୍ତ୍ରୀଙ୍କ ଅଛି, ରିଭ୍ୟୁ କରିବାର ଅଧିକାର ଅଛି, ଆସିକି ଦେଖିବାର ଅଧିକାର ଅଛି, ଦେଖିକି କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି ଏବଂ ତାକୁ ଏଇ ଯେଉଁ ଇମର୍ଜେନ୍ସି ସ୍ତରରେ କରିବା ଦରକାର ନାହିଁ କି ଆପଣ ସ୍ଲୋଲି ଷ୍ଟଡି କରିବେ ଯଦି ଆପଣ କିଛି ହେଇପାରିବ ନାହିଁ ଇଏ।